ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିବା। ପ୍ରଥମେ ପିଲେ ଦେଖ, ଆମର ଏଇଠି କ'ଣ ଲେଖା ହେଇଛି? ଗୁଣନୀୟକ। ଗୁଣନୀୟକ। ତାହେଲେ ପିଲେ ଦେଖ, ଗୁଣନୀୟକ କ'ଣ? ମୁଁ ଏଠି କ'ଣ ଲେଖିଛି? ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ପିଲା ଦେଖ, ମୁଁ ଏଠି ଏକ୍ଜାମ୍ପଲ୍ ନେଲି। ଗୋଟିଏ ସଂଖ୍ୟା ମନେକର ମୁଁ ଲେଖିଲି 15 ହେଲା। ତାହେଲେ 15ଟାକୁ ଯଦି ମୁଁ 3 ଦ୍ୱାରା ଭାଗ କରିବି, ତାହେଲେ କେତେ ଆମର ହେବ? 3 ପଞ୍ଚା 15। ତାହେଲେ ଆମର ଭାଗଶେଷ କେତେ ରହିଲା? 0, ହଁ କି ନାହିଁ? ତାହେଲେ ଦେଖ, ମନେକର ମୁଁ ଆଉ ଗୋଟେ ସଂଖ୍ୟା ନେବି, 16 ଲେଖିଲି। 16କୁ ମୁଁ କ'ଣ କରିବି? 3 ଦ୍ୱାରା ହରିବି। 3 ପଞ୍ଚା 15। ପିଲେ ଦେଖ, ଏଇଠି ମୋର କେତେ ବଳିଲା? 1 ବଳିଲା କି ନାହିଁ? ଦେଖ ପିଲେ, ପ୍ରଥମ ଏକ୍ଜାମ୍ପଲ୍ରେ ଆମର 0 ହେଉଛି ଭାଗଶେଷରେ, ଆଉ ସେକେଣ୍ଡ ଏକ୍ଜାମ୍ପଲ୍ରେ ଆମର ଭାଗଶେଷ 1 ବଳୁଛି। ତାହେଲେ ଯାହାର ଭାଗଶେଷରେ 0 ହେବ, 0 ରହିବ, ସେଇ ଭାଗ କ୍ରିୟାରେ ଆମେ କ'ଣ କହିବା ନା ତାର ଭାଜ୍ୟଟା ଭାଜକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି। କିନ୍ତୁ ଏଠି ଦେଖ ପିଲେ, ଯେହେତୁ ଭାଗ ଶେଷରେ 1 ବଳୁଛି, ତେଣୁ ଏଠି ଆମେ କହିବା କ'ଣ ନା 16ଟି 3 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ତାହେଲେ ଆମେ ଏଠି କ'ଣ କହିଥିଲେ? ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ତେଣୁ ଦେଖ, 15ଟା 3 ଦ୍ୱାରା ଯେହେତୁ ବିଭାଜ୍ୟ ହେଲା, ତାହେଲେ କେଉଁଟା ଗୁଣନୀୟକ ହେବ? 3ଟା ଗୁଣନୀୟକ ହେବ, କାରଣ ୟା ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ତେଣୁ 3ଟା ହେଉଛି 15ର ଗୋଟେ ଗୁଣନୀୟକ। ପିଲେ, ଯଦି ମୁଁ ଏମିତି ଲେଖିବି, ଦେଖ, 15ଟାକୁ 1 ଗୁଣନ 15 ସମାନ କେତେ? 15। 3 ଗୁଣନ 5 ସମାନ 15। ତାପରେ କେତେ? ସେତିକି ରହିଲା, ହଁ କି ନାହିଁ? ତାହେଲେ ଦେଖ ପିଲେ, ଏମିତି ଦେଖିବି, ଏମିତି ଏଇ ତୀର ଚିହ୍ନ ଦେଖ, ଏଇ ଆଡ଼କୁ ତୀର ଚିହ୍ନ ଦେଖ, ମାନେ ଟୋଟାଲ ଏମିତି, ବୁଝିଲ? ତାହେଲେ ଏଇଠି ଆମର 15 କିଏ କିଏ ସବୁ ଗୁଣନୀୟକ ରହିଲା? 1 ଗୋଟେ ଗୁଣନୀୟକ, 3 ଗୋଟେ ଗୁଣନୀୟକ, 5 ଗୋଟେ ଗୁଣନୀୟକ, ଆଉ 15 ମଧ୍ୟ ଗୋଟେ ଗୁଣନୀୟକ। ପିଲେ ବୁଝିଲ? 15ର ଗୁଣନୀୟକ 1, 3, 5, 15। ପିଲେ ଦେଖ, ମୁଁ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି। ମନେକର ଲେଖିଲି 14। 14ର ଗୁଣନୀୟକ କେଉଁଗୁଡ଼ା ହେବେ? ଦେଖ ପିଲେ, 1 ଗୁଣନ 14 ସମାନ 14, 2 ଗୁଣନ 7 ସମାନ 14, ହଁ କି ନାହିଁ? ଆଉ କିଏ ରହିଛନ୍ତି? ଆଉ କିଏ ଅଛନ୍ତି କି? ଆଉ କିଏ ନାହାନ୍ତି। ତେଣୁ ଏଠି ଆମର କ'ଣ ହେବ ନା ଏମିତି ତୀର ଚିହ୍ନ ଯଦି ଦେବି, ତାହେଲେ ଦେଖ, ଆମର 14ର ଗୁଣନୀୟକ ସବୁ କିଏ ରହିଲେ? 1, 2, 7, 14। ପିଲେ ଦେଖ, ଦୁଇଟି ଏକ୍ଜାମ୍ପଲ୍ ମୁଁ ନେଇଛି, ହଁ କି ନାହିଁ? ତାହେଲେ ଦେଖ, ଏଠି ବି ଆମର ଗୋଟେ 1 ଗୁଣନୀୟକ ଅଛି, ଏଠି ବି 1 ଗୁଣନୀୟକ ଅଛି। ପିଲେ, ତାହେଲେ ଏଥିରେ ଆମେ ଜାଣିଲେ 1ଟି ହେଉଛି ସବୁ ସଂଖ୍ୟାମାନଙ୍କର ଗୋଟିଏ ଗୁଣନୀୟକ ହେବ। ଆଉ ତାର ବଡ଼ ଗୁଣନୀୟକ କିଏ? ମାନେ ସେଇ ସଂଖ୍ୟାର ସବୁଠାରୁ ବୃହତ୍ତମ ଗୁଣନୀୟକଟି କିଏ ହେବ ନା ସେହି ସଂଖ୍ୟା। ପିଲେ ଦେଖ, ଆମର 15ଟା ହେଉଛି ସବୁଠୁ ବଡ଼ ଗୁଣନୀୟକ କି ନାହିଁ ଏ 15ର? ତେଣୁ 15ଟାର 15 ଗୋଟେ ଗୁଣନୀୟକ, ତେଣୁ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା। ଆଉ କ୍ଷୁଦ୍ରତମ ଗୁଣନୀୟକ ହେଉଛି କିଏ? 1। ଆଉ 14ର ବି ସେମିତି ଲେଖିଲି, ବୃହତ୍ତମ ଗୁଣନୀୟକ କିଏ 14ର? 14 ନିଜେ ସଂଖ୍ୟାଟି। ଏବେ ଦେଖ ପିଲାମାନେ, ଆମେ ଗୁଣନୀୟକ ବିଷୟରେ ଜାଣିଲେ। ଏବେ ଆମେ ଗୁଣନୀୟକର ଧର୍ମ ବିଷୟରେ ଜାଣିବା, କ'ଣ କ'ଣ ସବୁ ଗୁଣନୀୟକର ଧର୍ମ ଅଛି। ପ୍ରଥମେ ପିଲେ ଦେଖ, ଏଇଟା ଆମର କ'ଣ ଲେଖା ହେଇଛି? ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଆମେ ତା ପୂର୍ବରୁ ପଢ଼ିଥିଲେ କି ନାହିଁ? ଦେଖେଇଥିଲି ପୂର୍ଣ୍ଣ ରୂପେ ବିଭାଜ୍ୟ କେଉଁଟା? ଭାଗଶେଷ ଯାହାର କେତେ ରହିବ? 0 ରହିବ। ତାହେଲେ ଆମର ମନେକର ମୁଁ ଏଇଠି ଲେଖିଦେଲି 16। 16ଟା କ'ଣ ହେବ? 1 ଗୁଣନ କେତେ? 16। ତାପରେ କୁହ, 2 ଗୁଣନ 8 ସମାନେ କେତେ? 16। ତାପରେ ରହିଲା କେତେ କୁହ? 4 ଗୁଣନ 4 ସମାନେ କେତେ? 16। ଆଉ କିଏ ରହିଛି କୁହ? ଆଉ କିଏ ଅଛି କି? ଆଉ ତ କେହି ନାହିଁ। ତାହେଲେ ଦେଖ, ଏମିତି ମୁଁ ଯଦି ନେବି ତୀର ଚିହ୍ନ ଦ୍ୱାରା, ତାହେଲେ ଆମର ଗୁଣନୀୟକ ସବୁ କିଏ ରହିଲା? 1 ରହିଲା, 2 ରହିଲା, 4 ରହିଲା, 8 ରହିଲା ଆଉ 16 ରହିଲା। ତାହେଲେ ଦେଖ ପିଲେ, ଏଇଠି ଏଇ ଯେଉଁ ଗୁଣ୍ୟ ଆଉ ଗୁଣକ, ଏଇଟା ହେଲା କ'ଣ? ଗୁଣଫଳ। ତାହେଲେ ଏଠି ଆମର ଦେଖ, ଗୁଣ୍ୟ ଆଉ ଗୁଣକଟା ଗୁଣିତକର ଗୋଟିଏ ଗୋଟିଏ କ'ଣ ହେବ? ଗୁଣନୀୟକ ହେବ। ତାହେଲେ ଏଠି ଆମର ସବୁ ଏରା ସବୁ କ'ଣ ହେବ? ଗୁଣନୀୟକ। ଯେହେତୁ 16ଟି ଏଇସବୁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି, ତେଣୁ ଏସବୁ ସଂଖ୍ୟାମାନେ 16ର ଗୋଟିଏ ଗୋଟିଏ ଗୁଣନୀୟକ ହେବେ। ପୂର୍ଣ୍ଣ ରୂପେ ବିଭାଜ୍ୟ ଯେହେତୁ ଏମାନେ ହେଉଛନ୍ତି, ପୂର୍ଣ୍ଣ ରୂପେ 16ଟି ବିଭାଜ୍ୟ ହେଉଛି ଏଇସବୁ ସଂଖ୍ୟାମାନଙ୍କ ଦ୍ୱାରା। ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ସେଇ ସଂଖ୍ୟାମାନେ ହେବେ ତାର ଗୋଟିଏ ଗୋଟିଏ ଗୁଣନୀୟକ। ତାପରେ ଦେଖ ପିଲେ, ସେକେଣ୍ଡ ଧର୍ମ କ'ଣ କହିଛି? 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାହେଲେ ଦେଖ, ଆମେ ତା ପୂର୍ବରୁ ମଧ୍ୟ ଦେଖେଇଥିଲେ। ଦେଖ, ଆମେ ଯେଉଁ 16ର ଗୁଣନୀୟକ ସବୁ ନେଇଛେ, ଏଠି 1 ଗୁଣନୀୟକ ଅଛି ନା ନାହିଁ? ସେମିତି 15ର, 18ର, 19ର, ଏମିତି ଯେତେ ସଂଖ୍ୟା ଅଛି ସମସ୍ତଙ୍କର 1ଟା ହେବ କ'ଣ ହେବ? ଗୋଟିଏ ଗୁଣନୀୟକ। ତାପରେ ଦେଖ, 3 ନମ୍ବର ପିଲେ ଧର୍ମ କ'ଣ ଅଛି? ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ଦେଖ ପିଲେ, ଆମେ 16ର ଗୁଣନୀୟକ ଏଇଠି ଦେଖ 16 ଅଛି କି ନାହିଁ? ତାହେଲେ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୋଟେ ଗୁଣନୀୟକ ହେବ। ଦେଖ ପିଲେ, ଫୋର୍ଥ ଧର୍ମ ଆମର କ'ଣ ଅଛି? 4 ନମ୍ବର ଧର୍ମ, କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟାଠାରୁ ସାନ କିମ୍ବା ସେହି ସଂଖ୍ୟା ସହ ସମାନ। କୌଣସି ସଂଖ୍ୟାର ଗୁଣନୀୟକ, ତାହେଲେ ଦେଖ, ମୁଁ ନେଇଛି 16, 16ର ଗୁଣନୀୟକ ଗୁଡ଼ାକ ତାଠୁ ସାନ ଅଛନ୍ତି କି ନାହିଁ? ଅଛନ୍ତି। 1, 2, 4, 8, ଏମାନେ ସବୁ 16ଠୁ ସାନ। ଆଉ କ'ଣ ହେଉଛି ନା 16 ନିଜେ। ତାହେଲେ ଏଠି ମୁଁ ସେଥିପାଇଁ ଲେଖିଛି, କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟାଠାରୁ ସାନ କିମ୍ବା ସେହି ସଂଖ୍ୟା ସହ ସମାନ ଆମର ହେଇଛି। ତାପରେ ଦେଖ କ'ଣ ଅଛି, ପ୍ରତ୍ୟେକ ସଂଖ୍ୟାର ଅତି କମରେ ଦୁଇଟି ଗୁଣନୀୟକ ଥାଏ। ଦେଖ ପିଲେ, ମୁଁ ଏଠି 3 ଲେଖିଲି। 3ର ଗୁଣନୀୟକ କିଏ ହେବ? 1 ଆଉ 3। 3ର ଗୁଣନୀୟକ କିଏ ହେବ? 1 ଆଉ 3। ତାହେଲେ ଦେଖ, ୟାର 3 କେତେଟା ଗୁଣନୀୟକ? ଗୋଟେ, ଦୁଇଟା, ଦୁଇଟା ଗୁଣନୀୟକ। ସେମିତି ପ୍ରତ୍ୟେକ ସଂଖ୍ୟାର ଅତି କମରେ ଦୁଇଟା ଗୁଣନୀୟକ ହେବେ, ଅତି ବେଶୀରେ ଯାହା ହେଇପାରିଲା ଆଗକୁ, ବୁଝିପାରିଲ? କିନ୍ତୁ 1 ହେଉଛି ଏହାର ବ୍ୟତିକ୍ରମ, ମାନେ 1ରେ ଏଇ ଧର୍ମଟା କାମ କରିବ ନାହିଁ। 1 ତ ଗୋଟିଏ 1, ଆଉ ତାର ଗୋଟେ ଗୁଣନୀୟକ, ଆଉ 1 ରହିଲା ସ୍ୱତନ୍ତ୍ର ସଂଖ୍ୟା, ତେଣୁ 1ଟା ଏହାର ବ୍ୟତିକ୍ରମ। ଦେଖ ପିଲେ, ତାପରେ କ'ଣ ଅଛି? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ହେଇଛି ନା ହେଇନି? 16ର ଗୁଣନୀୟକ ଗୁଡ଼ାକ ଲେଖିଛି, ତାହେଲେ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କିଏ ରହିଲା? 1 ରହିଲା। ଆଉ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା, 16କୁ 16 ଏଠି ରହିଛି କି ନାହିଁ ବୃହତ୍ତମ ଗୁଣନୀୟକ, ଏଇଟା ବି ମଧ୍ୟ ଆମେ ଆଗରୁ ପଢ଼ିଛେ। ତାପରେ ଦେଖ କ'ଣ ଅଛି, ଏତିକି ସରିଲା ହେଲା। ତାପରେ ଆମେ ଦେଖିବା ଗୁଣିତକ। ପିଲେ, ଗୁଣିତକ ହେଉଛି କ'ଣ ନା ଯେକୌଣସି ସଂଖ୍ୟା ସହିତ, ଯେକୌଣସି ସଂଖ୍ୟାରେ ଯଦି ଆମେ ଗୋଟେ ଗଣନ ସଂଖ୍ୟାଟେ ଗୁଣିଦେବା, ଯାହା ଆମର ଗୁଣଫଳଟା ବାହାରିବ ସେଇଟା ହେଉଛି ଆମର କ'ଣ ହେବ? ସେଇ ସଂଖ୍ୟାମାନଙ୍କର ଗୋଟେ ଗୋଟେ ଗୁଣିତକ ହେବ। ତାହେଲେ ଦେଖ, ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି 5, 5ର ଗୁଣିତକ ଏବେ ଆମେ ବାହାର କରିବା। ତାହେଲେ 5ରେ କ'ଣ କରିବି ନା 5ରେ ଯେକୌଣସି ଗଣନ ସଂଖ୍ୟା ଗୁଣିଲି, 1 ଗୁଣିଲି 5 ହେଲା, 5ରେ 2 ଗୁଣିଲେ 10 ହେବ, 5ରେ 3 ଗୁଣିଲେ କେତେ ହେଲା? 15 ହେବ, 5ରେ 4 ଗୁଣିଲେ 20, 5 20, ଏମିତି ତାର ରହିବ। ତାହେଲେ ଏଠି କେଉଁଟା ଗୁଣନୀୟକ, କେଉଁଟା ଗୁଣିତକ? ଆମେ 5ର ଗୁଣିତକ ବାହାର କରିବା। ତାହେଲେ ଏଇ ଦେଖ, ଏଇଟା ହେଉଛି ତାର ସବୁ ଗୁଣଫଳ ଗୁଡ଼ିକ ହେବ ତାର କ'ଣ? ଗୁଣିତକ। ବୁଝିଲ? ଗୁଣଫଳ ଗୁଡ଼ିକ ହେବ ତାର ଗୁଣିତକ ଗୋଟେ ଗୋଟେ। ଏମିତି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ବାହାରି ପାରିବ। ବୁଝିଲ? ହଉ, ତାପରେ ଏବେ ଦେଖ ଆମେ ଗୁଣିତକମାନଙ୍କର କ'ଣ କରିବା? ଧର୍ମ ବିଷୟରେ ପଢ଼ିବା। ଦେଖ ପିଲେ, ଏଠି କ'ଣ ଅଛି? ଗୁଣିତକର ଧର୍ମ, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ତାହେଲେ ଦେଖ, ଏଠି ଆମେ 5ରେ ନେଇଛି, 5ରେ ଗୁଣିତକ ବାହାରିଛି। ଏମିତି 5ରେ 1 ଗୁଣିବ, 5ରେ 2 ଗୁଣିବ, 5ରେ 3 ଗୁଣିବ, 5ରେ 4, ଏମିତି ଅସଂଖ୍ୟ ସଂଖ୍ୟା ଗୁଣିକି ଆମେ 5ର ଗୁଣଫଳ ବା ଆମେ ଏଟାକୁ କ'ଣ କହୁଛେ? ଗୁଣିତକ ବାହାର କରିପାରିବା। ତେଣୁ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ସେକେଣ୍ଡ ଧର୍ମ, କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେହି ସଂଖ୍ୟାଟି। ଦେଖ ପିଲେ, 5ର ଗୁଣିତକ ଆମେ ଏଠି କ'ଣ କ'ଣ ଲେଖିଦେଲେ? ମନେକର ମୁଁ ଏଠି 4ଟି ବାହାର କରିଛି, 5, 10, 15, 20। ଏଇଟା ହେଉଛି କାହାର ଗୁଣିତକ? 5ର। ତେଣୁ ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା ସହ ସମାନ। ସରି, ମୁଁ ସେକେଣ୍ଡ ଧର୍ମଟି କହୁଛି ଏବେ। କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କ'ଣ? ସେହି ସଂଖ୍ୟାଟି। ତାହେଲେ ଦେଖ, ଏଇ 5ର କ୍ଷୁଦ୍ରତମ ଗୁଣିତକ କିଏ? 5। ଆମେ ତ 5ରେ ଯେକୌଣସି ଗଣନ ସଂଖ୍ୟା ଗୁଣିବା, ଆମର କ'ଣ ହେବ? 1 ଗୁଣିଲେ 5 ହେବ, ନହେଲେ ତାଠୁ 5ଠୁ ଅଧିକ ହେବ କି ନାହିଁ? ତେଣୁ ଆରମ୍ଭ ହେଉଛି ଆମର 5ର ଗୁଣିତକ କେଉଁଠୁ? 5ରୁ ବା ସେହି ସଂଖ୍ୟାରୁ। ତେଣୁ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେହି ସଂଖ୍ୟାଟି। ଦେଖ, ଥାର୍ଡ଼ କ'ଣ ଅଛି? ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା ସହ ସମାନ ହୋଇପାରେ ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ତାଠାରୁ ସାନ ହୋଇପାରେ ନାହିଁ। କିନ୍ତୁ ଆମେ ଏଇ ଗୁଣନୀୟକରେ ଏଇଟା ଓଲଟିଆ ପଢ଼ିଥିଲେ, ହଁ କି ନାହିଁ? ଗୁଣନୀୟକରେ କ'ଣ ପଢ଼ିଥିଲେ? ଗୋଟେ ସଂଖ୍ୟାର ଗୁଣନୀୟକ ବାହାର କଲେ ସେଇ ସଂଖ୍ୟାଟା କ'ଣ ହେବ? ସାନ ହେବ, ନହେଲେ ସେଇ ସଂଖ୍ୟା ସହ ସମାନ ହେବ। ଏଠି ଗୁଣିତକ ଆମେ କ'ଣ ପଢ଼ିଲେ? ଗୁଣିତକ ଗୁଡ଼ା କ'ଣ ହେବେ ନା ସେହି ସଂଖ୍ୟା ଠାରୁ ବଡ଼ ହେବେ, ନହେଲେ ସେଇ ସଂଖ୍ୟା ସହ ସମାନ ହେବେ। ସେଇ ସଂଖ୍ୟା ସହ ସମାନ ହେବ ଗୁଣିତକଟା, ଆଉ ତାଠୁ ଅଧିକ ହେବ, କିନ୍ତୁ ଗୁଣିତକଟା ସେଇ ସଂଖ୍ୟାଠାରୁ ସାନ ହେବ ନାହିଁ। ଦେଖ ପିଲେ, ଲାଷ୍ଟ, ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ, ହଁ କି ନାହିଁ? ଦେଖ ପିଲେ, ମୁଁ ଏଠି ଲେଖିବି 1 ଗୁଣନ 5, ତାହେଲେ କେତେ ହେଲା? 5 ହେଲା। ତାହେଲେ 1ର ଗୋଟେ ଗୁଣିତକ 5 କି ନାହିଁ ଗୁଣଫଳଟା? ତାହେଲେ ପ୍ରତ୍ୟେକ ସଂଖ୍ୟା 1ର ଗୋଟେ ଗୁଣିତକ ହେବ, ଆଉ ନିଜେ ମଧ୍ୟ ନିଜର ଗୋଟେ ଗୁଣିତକ ହେବ। ଆମେ ଏଠି ଦେଖାଇଥିଲେ 5ଟା କେମିତି 5ର ଗୁଣିତକ ହେଉଛି। ତାହେଲେ ଆମେ ଗୁଣିତକ ଆଉ ଗୁଣନୀୟକ ବିଷୟରେ ଜାଣିଲେ, ତାର ଧର୍ମ ବିଷୟରେ ଜାଣିଲେ। ଏବେ ଜାଣିବା ଯୌଗିକ ଆଉ ମୌଳିକ। ପିଲେ, ମୌଳିକ କ'ଣ? ଦେଖ, ମୌଳିକ ହେଉଛି ଯେକୌଣସି ସଂଖ୍ୟାର, ଯେଉଁ ସଂଖ୍ୟାର, କ'ଣ ଲେଖିଛି ଦେଖ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ଯେମିତି ମୁଁ ଏକ୍ଜାମ୍ପଲ୍ ନେବି ଯେ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ମାନେ ଏଠି ମୁଁ ଲେଖିଲି 7 ଲେଖିଲି, ତାହେଲେ 7ର ଗୁଣନୀୟକ କିଏ ହେବ? 1 ହେବ ଆଉ ଗୋଟେ 7 ହେବ। ଯେହେତୁ 7ର ଦୁଇଟି ଗୁଣନୀୟକ ଅଛି, ତେଣୁ ଆମେ 7କୁ ଗୋଟେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଏମିତି ମୌଳିକ ସଂଖ୍ୟା ତୁମେ ଲେଖିପାରିବ, କ'ଣ ହେବ? 2 ହେବ, 3 ହେବ, 5 ହେବ, 7 ହେବ, ଏମିତି ହେଇପାରିବ, 11 ହେବ, ଏମିତି ଲେଖିବ। ପିଲେ ଦେଖ, ଏଠି ତୁମେ ଲକ୍ଷ୍ୟ କର, ଯେତେ ବି ଆମେ ମୌଳିକ ସଂଖ୍ୟା ଲେଖିଲେ 2କୁ ଛାଡ଼ିକି ଆଉ ସବୁ ମୌଳିକ ସଂଖ୍ୟା ଗୁଡ଼ାକ ଆମର କ'ଣ ହେଉଛି? ଅଯୁଗ୍ମ ହେବ। ଦୁଇଟା ଯୁଗ୍ମ ଆଉ ଏଗୁଡ଼ା ସବୁ ଅଯୁଗ୍ମ। ଯୁଗ୍ମ ଅଯୁଗ୍ମ ଜାଣିଛ କି ନାହିଁ? ଯୁଗ୍ମ ହେଉଛି ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଯୁଗ୍ମ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ ତାହା ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଯେତେ ସବୁ ମୌଳିକ ସଂଖ୍ୟା ଅଛି ଆମର 2ଟାକୁ ଛାଡ଼ିଦେଲେ ଆଉ ସବୁ ମୌଳିକ ସଂଖ୍ୟା ଗୁଡ଼ାକ ଲକ୍ଷ୍ୟ କଲେ ଆମେ ଜାଣିବା ସେଗୁଡ଼ାକ ହେଉଛି ଅଯୁଗ୍ମ ସଂଖ୍ୟା ହେବ। ତାପରେ ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ହେଉଛି କ'ଣ ଲେଖା ହେଇଛି? ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା। ଯେମିତି ମୁଁ ଲେଖିଥିଲି ଏଇଠି 6 ଲେଖିଲି, ତାହେଲେ ୟାର ଗୁଣନୀୟକ କ'ଣ ହେଲେ? 1 ହେବ, 2 ହେବ, 3 ହେବ, 6 ହେବ। ତାହେଲେ ପିଲେ ଦେଖ, ଏଠି ତାର କେତେଟା ଗୁଣନୀୟକ ଅଛି? 4ଟା। ଯେହେତୁ 2ରୁ ଅଧିକ ହେଇଯାଉଛି, 6ଟା ହେଇଯିବ ଆମର ଯୌଗିକ ସଂଖ୍ୟା। ତାହେଲେ ଏବେ ମୌଳିକ ଆଉ ଯୌଗିକ ଜାଣିଲ। ତାହେଲେ ତୁମେ ଆମର 3.1ର ଷଷ୍ଠ କ୍ଲାସ୍ର 3.1ର ଯେଉଁ ସବୁ କୋଶ୍ଚିନ୍ ଆନ୍ସର୍ ଅଛି ତାକୁ ତୁମେ ଖାତାରେ ଲେଖିଦେବ।